ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ। 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା ଯାଏ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସରକାର ଯଦି ଲକ୍ଷ୍ମୀ ବସ୍କୁ ବାହାର ରାଜ୍ୟରୁ ଲୋକ ଆଣି ସବସିଡିରେ ଚଳାଇ ପାରିବେ, ତେବେ ଘରୋଇ ବସ୍ ମାଲିକଙ୍କୁ ସବସିଡି ଦିଅନ୍ତୁ ବୋଲି ଆମେ ଚଳାଇ ପାରିବୁ। ଏହି ଦାବିରେ ଟାୟାର 2 ବସ୍ ଚଳାଚଳକୁ ବିରୋଧ କରାଯାଉଛି ବୋଲି କହିଛନ୍ତି ସଭାପତି। ଲକ୍ଷ୍ମୀ ବସ୍ ସେବା ଆରମ୍ଭରୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆସୁଥିବା ବେଳେ ଆପୋଷ ଆଲୋଚନାରେ କିଛି ସମୟ ଚାଲିବା ପରେ ବହୁ ଦିନ ଧରି ବସ୍ଗୁଡ଼ିକ ପଡ଼ି ରହିଛି। ବର୍ତ୍ତମାନ ବସ୍ ଚାଲିବା ନିଷ୍ପତ୍ତି ଠିକ୍, କିନ୍ତୁ ବାହାର ରାଜ୍ୟକୁ ଦିଆ ନଯାଇ ଘରୋଇ ବସ୍ ମାଲିକ ସଂଘ ସହିତ ଚୁକ୍ତିନାମା କରାଯାଉ ବୋଲି ଦାବି କରିଛନ୍ତି ଉଭୟ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ।
ତତ୍କାଳୀନ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ, ସେ ସମୟରେ ଆମେ କଥାବାର୍ତ୍ତା ହେଇକିରି ଟାୟାର 1 ଚଲେଇଥିଲୁ। କିନ୍ତୁ ଟାୟାର 2ର ଯେତେବେଳେ ଆରମ୍ଭ ହେଉଛି, ଆମେ ତାକୁ ଘୋର ବିରୋଧ କରୁଛୁ। ସେ ଯଦି ଟାୟାର 2 ଚାଲିଲା, ତାହେଲେ ଘରୋଇ ବସ୍ ମାଲିକମାନଙ୍କୁ ବହୁତ ସାରା ଫାଇନାନ୍ସିଆଲି ଏଫେକ୍ଟ ପଡ଼ିବ। ବାହାର ଷ୍ଟେଟ୍ରୁ ଲୋକ ଆସିକି ସବସିଡ଼ିରେ ଯଦି ଚଲେଇବେ, ତାହେଲେ ଆମେ କ'ଣ ପାଇଁ ଚଲେଇ ପାରିବୁ ନା? ଆମକୁ ବି ସବସିଡ଼ି ଦିଆଯାଉ। ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଛୁ, 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ଯାଏଁ ଆମେ ଆମର ଘରୋଇ ବସ୍ ପୁରା ଟୋଟାଲି ବନ୍ଦ କରିବୁ।